ମନ୍ କି ବାତ କାର୍ଯ୍ୟକ୍ରମ। କୃଷି ବିଲ୍କୁ ବିରୋଧ ଭିତରେ ପ୍ରଧାନମନ୍ତ୍ରୀ ଏଥର ମନ୍ କି ବାତ କାର୍ଯ୍ୟକ୍ରମରେ କୃଷକଙ୍କ ହିତ କଥା କହିଛନ୍ତି। ଏଥିସହିତ କରୋନା ସଙ୍କଟରୁ ବର୍ତ୍ତିବା ପାଇଁ ପୁଣି 2 ଗଜର ଦୂରତା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆହୁରି ମଧ୍ୟ ପରିବାରର ମହତ୍ତ୍ୱ ଓ ପରିବାର ସହ ଅଧିକ ସମୟ ବିତାଇବା ନେଇ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ।
मेरे प्यारे देशवासियों, नमस्कार।
ମନ୍ କି ବାତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ମନ୍ କି ବାତର ଏହା ଥିଲା 69ତମ ସଂସ୍କରଣ। ଏଥର ମନ୍ କି ବାତରେ ପ୍ରଧାନମନ୍ତ୍ରୀ ବିଶେଷ କରି କରୋନା ଓ କୃଷକଙ୍କ ହିତ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଫୋନରେ କିଛି ଲୋକଙ୍କ ସହ ହୋଇଥିବା କଥାବାର୍ତ୍ତା ସମ୍ପର୍କରେ ବି ଉଲ୍ଲେଖ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କରୋନା କାଳରେ ସୁରକ୍ଷା ଓ କାହାଣୀ ଅନିବାର୍ଯ୍ୟ ହୋଇଯାଇଛି। ପରିବାର ସଦସ୍ୟଙ୍କୁ ପରସ୍ପର ସହ ଯୋଡ଼ିବା ପାଇଁ ଓ ଆହୁରି ନିକଟତର କରିବା ପାଇଁ ଷ୍ଟୋରି ଟେଲିଂ ବା କାହାଣୀ କହିବା ବା ଶୁଣିବା ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ପାଲଟିଛି। ଏବେ ବହୁ ୱେବସାଇଟ୍ ଓ ଅନେକ ଲୋକ ଏହା କରୁଛନ୍ତି। ଏବେ ପ୍ରତି ଘରେ ଘରେ କାହାଣୀ ଶୁଣିବା ପ୍ରଥାକୁ ପ୍ରଚଳିତ କରିବାର ଆବଶ୍ୟକତା ରହିଛି।
हर घर में अच्छी कथा कहना, अच्छी कथा बच्चों को सुनाना, ये जाने जीवन की बहुत बड़ी क्रेडिट हो, ये वातावरण कैसे बनाए, उस दिशा में हम सबने मिलकर के काम करना चाहिए।
ମନ୍ କି ବାତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୃଷକଙ୍କ ହିତ ପ୍ରସଙ୍ଗ ଉଠାଇଛନ୍ତି। କୃଷି କ୍ଷେତ୍ରରେ ହେଉଥିବା ସୁଧାର ସମ୍ପର୍କରେ ବି ସେ ଆଲୋକପାତ କରିଛନ୍ତି। ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ କୃଷକ ସଂଗଠନ ଓ ଜମିରେ ଲାଭ କମାଉଥିବା କୃଷକ ଭାଇଙ୍କ ସମ୍ପର୍କରେ ବି ଉଲ୍ଲେଖ କରିଛନ୍ତି। ଆତ୍ମନିର୍ଭର ଭାରତ ପାଇଁ କୃଷକମାନେ ହିଁ ଆଧାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
कृषि क्षेत्र, हमारे किसान, हमारे गांव आत्मनिर्भर भारत का आधार है। ये मजबूत होंगे तो आत्मनिर्भर भारत की नींव मजबूत होगी।
କରୋନା ସଙ୍କଟ ନେଇ ପ୍ରଧାନମନ୍ତ୍ରୀ ଲୋକଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି। ମୋଦି କହିଛନ୍ତି, ଯେପର୍ଯ୍ୟନ୍ତ ଟିକା କି ଔଷଧ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଅବହେଳା ଆଦୌ ଚଳିବ ନାହିଁ। ମାସ୍କ, 2 ଗଜର ଦୂରତା, ସାନିଟାଇଜେସନ ନିୟମକୁ ଧ୍ୟାନରେ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
मास्क अवश्य रखें, फेस कवर के बिना बाहर न जाएं। 2 गज की दूरी का नियम आपको भी बचा सकता है, आपके परिवार को भी बचा सकता है। ये कुछ नियम हैं इस कोरोना।
ମନ୍ କି ବାତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଶହୀଦ ଭଗତ ସିଂ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଜୟପ୍ରକାଶ ନାରାୟଣ, ନାନାଜୀ ଦେଶମୁଖ, ରାଜମାତା ବିଜୟରାଜେ ସିନ୍ଧିଆଙ୍କୁ ମନେ ପକାଇଛନ୍ତି। 4 ବର୍ଷ ତଳେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ସାହସିକତାର ପରିଚୟ ଦେଇଥିବା ବୀର ଯବାନଙ୍କୁ ବି ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ଏକ ସୁନ୍ଦର ଭାରତ ନିର୍ମାଣ ପାଇଁ ସେ ଦେଶବାସୀଙ୍କ ସହଯୋଗ କାମନା କରିଛନ୍ତି। Bureau report, news 18 Odia.